ପ୍ରତାପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ନିଗ୍ଧାରାଣୀ ପ୍ରଧାନ ପ୍ରତାପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଦାୟିତ୍ୱ ନେଇଥିଲେ। ପ୍ରତାପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କିଭଳି ହେବ, ଲୋକମାନଙ୍କଠାରୁ ବିଭିନ୍ନ ପ୍ରକାର ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସର୍ବମୋଟ 262ଟି ଅଭିଯୋଗ ପତ୍ର ଦାଖଲ କରିଥିଲେ ଅଭିଯୋଗକାରୀ। ଲୋକମାନଙ୍କଠାରୁ ବିଭିନ୍ନ ସମସ୍ୟାର ଅଭିଯୋଗ ପତ୍ର ତହସିଲଦାର ସ୍ନିଗ୍ଧାରାଣୀ ପ୍ରଧାନ ପ୍ରତାପୁର ଗ୍ରାମ ପଞ୍ଚାୟତଠାରେ ଗ୍ରହଣ କରିଥିଲେ। ଏଥିରେ ନିର୍ବାହୀ ଅଧିକାରୀ ସୁଷମା ନାୟକ, ସରପଞ୍ଚ ଶ୍ରୀ ଚନ୍ଦନ ପୂଜାରୀ, ନାୟବ ସରପଞ୍ଚ ଶ୍ରୀମତୀ ଜେମା ପ୍ରଧାନୀ ଓ ବ୍ଲକର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି କାର୍ଯ୍ୟରେ ଉପସ୍ଥିତ ଥିଲେ। ଜୟପାଟଣା ବ୍ଲକରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।